ଆସିଗଲା ବିଷୟ ଭାଇ। ହଉ, ତୁମେ କହିଲ ଯେ ଆଜ୍ଞା ହାତୀ ମୁଣ୍ଡ ଲାଗିଯିବା। ହଉ, ଗଣେଶ ଜନ୍ମ ନେବେ, ପାର୍ବତୀର ମୋହିନୀ ଜନ୍ମ ନେବେ, ହାତୀ ମୁଣ୍ଡ ଲାଗିଯିବା। ଏଇଟା ନାଇଁ କଣ? ଆରେ ଭାଇ, ଚାରି ଯୁଗରେ ଚାରିଟା ଗଣେଶ ଅଛନ୍ତି ଆଜ୍ଞା। ଶିବ ପାର୍ବତୀ ବିବାହ ସମୟ ମଧ୍ୟ ଗଣେଶ ଥିଲେ। ଆମେ ସବେ କହୁଛୁ ଶିବ ପାର୍ବତୀ ପୁଅ ହଉଛି ଗଣେଶ, କିନ୍ତୁ ଶିବ ପାର୍ବତୀ ବିବାହ ସମୟ ମଧ୍ୟ ଗଣେଶ ଥିଲେ। ଆଲୋଚନା କର ହୋ ଭାଇ। ଏ ବିହାତି କାଣା ପାଇବ ଏ? ମୁଁ ଜାଣିଥିଲି କି କାଳିଆ ତ ଗାଦାର, ମୁଁ ଜାଣିଥିଲି କି କାଳିଆ
ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଆଜି ଚାରି ଯୁଗରେ ଚାରିଟା ଗଣେଶ କିଏ କିଏ? ଇଟା ତ ମୂଷା ବାହନ। ବାକି ଯେନ୍ ଯୁଗରେ ମାନେ ଥିଲେ ଗଣେଶ, ତାଙ୍କର କେନ୍ କେନ୍ ବାହନ ଥିଲା? ଚାରି ଯୁଗରେ କିଏ କିଏ ପୂଜା କରିଥିଲେ ଗଣେଶଙ୍କୁ, ଆଲୋଚନା ହେବା। ପଳାଇ ବଞ୍ଚିବୁ କାହିଁ, ତ୍ରିଭୁବନ ସ୍ଥାନ ନାହିଁ। ଏ ବିଲେ ରେ, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ। କାଳିଆ ଦଗାଦାର। ଏଇଟା କାଣା ବାବୁରେ? ଆରେ ସତ୍ୟ ଯୁଗ କଥା ଏବେ ଶୁଣ ଦେଇ ମନ, ଶୁଣ ଦେଇ। ଗଣେଶ, ଏ ତିନିଟା ଅକ୍ଷର ପରା ତାତ୍ପର୍ଯ୍ୟ କାଣା? ଗକାର ଜ୍ଞାନଦାତା, ନେକାର ନିର୍ବାଣଦାତା, ସକାର ବାବୁରେ ସର୍ବ ପାପ ହରା। ଏ ହେଲେ ଗଣେଶ ବାବୁରେ। ସତ୍ୟଯୁଗର କଥା, ନାମ କାଣା ଥିଲା? ଏ ବିଲେ ଆରେ ମହୋତ୍କଟ ବିନାୟକ ଅଟେ ତାଙ୍କ ନାମ। ଭାଇ ଦକ୍ଷ ଭାଇ, ତୁମେ ଯେନ୍ତା ଗାଉଛ, ମେରୁ ପର୍ବତର ଆଜ୍ଞା ଦୁଇଟା ଝିଅ, ମୋହିନୀ କେତୁକା ଏବଂ କୁନ୍ତଳା, ଇଟାକୁ ବିବାହ କରବେ। ଜଣଙ୍କର ଗର୍ଭରେ ଆଜ୍ଞା ଚାରିଟା ପୁଅ ହେବା, আর ଜଣଙ୍କର ଗର୍ଭରେ ଆଠଟା ପୁଅ ହେବା। ଏ ଭାଇ, ଏଇଟା ତ ବିଷୟ ତୁମର, କିନ୍ତୁ ଶୁଣ, ବିଷୟ କାମ ହଉଛି। ପ୍ରଥମେ ସତ୍ୟ ଯୁଗରେ, ଆଦ୍ୟ ସତ୍ୟ ଯୁଗରେ ନାମ ହଉଛି ମହୋତ୍କଟ ବିନାୟକ। କାହାକେ ମାରିଥିଲେ? ଏ ବିଲେ ଆରେ ସିନ୍ଦୁରା ଅସୁର। ସିନ୍ଦୁରା ଅସୁରକେ ମାରିଥିଲେ। କିଏ ମାରିଥିଲେ? ଆରେ ମହୋତ୍କଟ ବିନାୟକ। ଇଟା ଯେନ୍ତା ମୂଷା ବାହନ, ଦକ୍ଷ ଭାଇ, ସେ ମହୋତ୍କଟ ବିନାୟକ ଗଣେଶଙ୍କର ବାହନ ଥିଲା କିଆ? ଭକ୍ତ ବିଲେ ଆରେ ସିଂହ ଯେ ବାହନ। ଏଟା କେନ୍ ପୁରାଣ କଥା ଭାଇ? ତୁମେ ଯେନ୍ଟା କହୁଛ ଶିବ ପୁରାଣ କଥା, ହେଲେ ମୁଁ ଯେନ୍ଟା କହୁଛେ, ଆରେ ଗଣେଶ ପୁରାଣେ ଜାଣ। କିନ୍ତୁ ଭାଇ, ଇନ ତମକୁ ପୁରାଣ ମୁଇଁ ଛାଡ଼ିଲି। ସେ ମହୋତ୍କଟ ବିନାୟକ ଯିଏକି ସିନ୍ଦୁରାସୁରକେ ମାରିଥିଲେ, ଯାହାଙ୍କର ବାହନ ଥିଲା ସିଂହ ବାହନ। ଭାଇ, ସେଇ ମହୋତ୍କଟ ବିନାୟକ ଗଣେଶ ମାତା କିଏ ଥିଲା ଏବଂ ପିତା କିଏ ଥିଲେ, କାହାର ଔରସରେ ସେଇ ମହୋତ୍କଟ ବିନାୟକ ଗଣେଶ ଜାତ ହୋଇଥିଲେ?
ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ହଁ। ହଁ।
ସେ କାଣା ବୋଲছে ସେ ଘାଟ ସେଥିପାଇଁ ଟେକି ଲାଗୁଛି। ହେ ପହଲା ଶ୍ଲୋକଟା ଭଲସେ ଉଚ୍ଚାରଣ କର ଭାଇ।
ହଁ।
ଯେତେବେଳେ ଟଙ୍କା ନେଇକିରି କୀର୍ତ୍ତନ କରି ଆସୁଛ, ଲୋକ ଗୋଟେ ସଭେ ସେ ଶ୍ଲୋକ ଜାନିଛ।
ଆଚ୍ଛା। ହଁ।
ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ଆଚ୍ଛା।
ଇଟାକେ ଯଦି ଜଣେ ନା ଜାଣିଲା କହିବଲା କାଁ କରିବ?
ଏ ବାବୁ, ଲାଷ୍ଟ ପଦକୁ ଆମେ ବଜାମା। କେନ୍ତା ବଜାମା?
ନିର୍ବିଘ୍ନ
ନିର୍ବିଘ୍ନ କୁର୍ମ ଦେବ।
ସର୍ବ କାର୍ଯ୍ୟେଷୁ ସର୍ବଦା। ଆରାମ ସେ ପଦେ ପଦେ।
ପଦେ ଖାଲି ଟିକେ ବଜାମା।
ହଉ ହେ ଗୁଣ୍ଡା ଭାଇ
ହଁ, ଇଆ ଦେଖ।
ଶୁଣୁଥା।
ଦେବ
ଦେବ କୁରୁ ମେ ଦେବ।
ସର୍ବଦା, ସର୍ବଦା, ସର୍ବଦା। ଏ ବାବୁ, ମୁଇଁ ସେଟା କହିଥିଲି, ମୁଇଁ ବଜାଲି।
ଯେ ଶୁଣ ତ, ତୁଇ ବଜାଲୁ ସିନେ, ହେ ଶ୍ଲୋକଟା ପାହାକେ ଆର ପାରେ କହ ଖାଲି ବୋଲବୁ।
ଟିକେ ଶୁଣ ହୋ। ହଁ। ତୁମେ କେବେ ନାଇଁ ଜାଣିବ। ହଁ, ହଉ, ଶୁଣ ତ ଆର ଗୋଟେ କଥା ହେଲେ ମୋର ପ୍ରଶ୍ନ ତୁମକେ ଯେ ସେ ଉଠିଲେ କି ଗୋଟେ ମେଘ ମଲ୍ଲାର ବାଦ୍ୟଟେ ବଜାବେ।
ମେଘମଲ୍ହାର।
ବୁଝିଲ କି?
ହଁ।
ମେଘ ମଲ୍ଲାର ବାଦ୍ୟଟେ ସେ ବଜାବେ।
ହଁ, ପ ପ ରେ ରେ।
ହଁ, ପ ପ ରେ ରେ।
ହଁ, ବଜାଅ।
ଆର ସେଟା ଇହାନି ବଜାନେ ସେ ଟିକେ।
ଜଲ୍ଦି ଜଲ୍ଦି।
ଏ ରେ ଆସିଗଲା ସେ ଭାଇ ଲୋକ ଆଚ୍ଛା।
क्या बात, क्या बात।
ବଜାନି ବଜାବୁ।
ଆମର ଭାଇ ଗୀତ ମାନେ ଗାଇଛନ୍, ବୁଝିଲେ କି?
ହଁ।
ଯେ ସେ ତଲର ଆମର ବାହାକେ ସେ ଟେକି ଲାଗୁଛନ୍।
ହଁ।
ହେଁ ହେଲେ ୟୁଟ୍ୟୁବ ମାରଲେ ହେ ଗୁଟେ ଗୀତ ସବୁନୁ